କେନ୍ଦୁଝର ଜିଲ୍ଲା ଉପରି ସୁମଠାରେ ଅସୁସ୍ଥ ମାଇ ହାତୀର ଚିକିତ୍ସା ହେଉଛି। ଗତକାଲିଠୁ ଆଜି ହାତୀର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ହାତୀଟି ଖାଦ୍ୟ ଔଷଧ ଗ୍ରହଣ କରିଥିବା ସୂଚନା ଦେଇଛନ୍ତି ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ଡାକ୍ତର। ତେବେ ହାତୀକୁ ହର୍ପିସ୍ ହୋଇଥିବା ନେଇ କୌଣସି ଲକ୍ଷଣ ଦେଖାଯାଇ ନାହିଁ। ଅସୁସ୍ଥ ହାତୀକୁ ଶିମିଳିପାଳରୁ ଏକ ଡାକ୍ତରୀ ଟିମ୍ ଚିକିତ୍ସା କରିଛନ୍ତି। ତେବେ ଅସୁସ୍ଥ ହାତୀକୁ ସାଲାଇନ୍ ଇଞ୍ଜେକ୍ସନ ଦିଆଯାଇଛି। ଆଜି ହାତୀର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ଡାକ୍ତରୀ ଟିମ୍ କହିଛନ୍ତି। ଗତକାଲି ହାତୀର ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଏହାପରେ ହିଁ ହାତୀକୁ କେଉଁ ରୋଗ ହୋଇଛି ସେ ସମ୍ପର୍କରେ ଅଧିକ ତଥ୍ୟ ଜଣାପଡ଼ିବ।
ଏବେ କଣ୍ଡିସନ୍ କାଲି ଟିକେ ଇମ୍ପ୍ରୁଭ୍ କରିଛି, ଯାହା ଟ୍ରିଟମେଣ୍ଟ ଚାଲିଛି। ଆମେ ଏବେ ଟ୍ରିଟମେଣ୍ଟଟା ସେ କଣ୍ଟିନ୍ୟୁ କରୁଛୁ ସେଇ ଟ୍ରିଟମେଣ୍ଟ, ଆଉ let's hope for the best. କାଲି ତାକୁ କଦଳୀ ମଞ୍ଜା ଦିଆହେଇଛି, ବୋଇତାଳୁ, ଗୁଡ଼ ଏଗୁଡ଼ା ସବୁ ଦିଆହେଇଛି। ତା ଦେହରେ ମେଡ଼ିକେସନ୍ସ ବି ଇଭେନ୍ ଦିଆହେଇଛି। ତ ସିଏ ଖାଇବାଟା ଆକ୍ସେପ୍ଟ କରୁଛି। ଆଜି ବି ସେଇଟା କଣ୍ଟିନ୍ୟୁ ହେବ, ଖାଇବା ଆଉ ପାଣି ଦେବା। ଆ ଦେହରେ ନା କିଛି ହର୍ପିସ୍ ଲକ୍ଷଣ ଦେଖାଯାଉନି। ଆଉ ହର୍ପିସ୍ ହେଲା ସେ ମୋଷ୍ଟଲି ୟଙ୍ଗ ଆନିମଲ୍ସ ସସେପ୍ଟେବଲ୍, ଆଉ ଇଏ ଟିକେ adult animal, adult are least susceptible.
ହାତୀଟି ତାର ଅବସ୍ଥା ସୁଧୁରୁଛି।
କାଲି କ'ଣ କ'ଣ ଖାଇବାକୁ ଦିଆଯାଇଛି?
ଗତକାଲି ସେ ଖାଇଛି। ଗତକାଲି ତାକୁ ଆମେ ଦେଇଥିଲୁ, ଗୁଡ଼ ଖାଇବାକୁ ଦେଇଥିଲୁ, କଦଳୀ ମଞ୍ଜା ଖାଇବାକୁ ଦେଇଥିଲୁ, ବୋଇତାଳୁ ଖାଇବାକୁ ଦେଇଥିଲୁ। ଭଲ ଖାଉଛି, ପାଣି ଭଲ ପିଉଛି। ତାକୁ ସାଲାଇନ୍ ଦିଆହେଇଛି, ମେଡ଼ିସିନ ଦିଆହେଇଛି। ତା ସ୍ୱାସ୍ଥ୍ୟାବସ୍ଥା ବହୁତ ଇମ୍ପ୍ରୁଭ୍ ହେଉଛି। ତାର ଟେମ୍ପରେଚର୍ ପ୍ରଥମ ଦିନ ବହୁତ ଥିଲା, କାଲି ଟେମ୍ପରେଚର୍ ନର୍ମାଲ୍ ଅଛି। ତେଣୁ ଆମେ ଆଶା କରୁ ଜଲ୍ଦି ସେ ସୁସ୍ଥ ହେଇଯିବ ବୋଲିକିରି। ହର୍ପିସ୍ କିମ୍ବା ଆନ୍ଥ୍ରାକ୍ସ ନାହିଁ ଏଇଟା, କାରଣ ଆନିମାଲଟା 4 ଦିନ ହେଲା ସର୍ଭାଇଭ୍ କରିବନି ସେ।